30ତମ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଭାରତ ସ୍କାଉଟ୍ ଓ ଗାଇଡ୍ କେମ୍ପୋରୀ 2024-25 ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମେଦିନପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଭାରତ ସ୍କାଉଟ୍ ଓ ଗାଇଡ୍ସ ଜିଲ୍ଲା ମୁଖ୍ୟ କମିଶନର ରାଧାକାନ୍ତ ଛାତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ଲଘୁ ସଂଖ୍ୟା ଓ ପଛୁଆ ବର୍ଗ ବିକାଶ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ମାନ୍ୟବର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଶିଷ୍ଟ ଅତିଥି ଭାବେ ଶ୍ରୀ ସୁଜିତ କୁମାର, ମାନ୍ୟବର ସାଂସଦ ରାଜ୍ୟସଭା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ ଛତ୍ରପତି ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ନବରଙ୍ଗପୁର, ଶ୍ରୀ ସୁଶାନ୍ତ କୁମାର ଚୋପଦାର, ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡି, ସ୍କାଉଟ୍ ଓ ଗାଇଡ୍ ଜିଲ୍ଲା ସଭାପତି ଶାନ୍ତନୁ କୁମାର ବେହେରା, ଭାରତ ସ୍କାଉଟ୍ ଓ ଗାଇଡ୍ ଜାତୀୟ ପ୍ରଶିକ୍ଷକ ତ୍ରିନାଥ ଠାକୁର, ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଜିଲ୍ଲା କେମ୍ପୋରୀ ଆବାହକ ଆଚାରୀ ଶବର, ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ବାଗ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ଭାରତ ସ୍କାଉଟ୍ ଓ ଗାଇଡ୍ ସମ୍ପାଦକ ରୂପ ସିଂ ରାଉତ, ଆୟୋଜକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ସାଙ୍ଗଠନିକ ସମ୍ପାଦକ ସୁଶୀଲ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରମାକାନ୍ତ ଛତ୍ରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ ପ୍ରଭାତ କୁମାର ରଥ ଅତିଥି ପରିଚୟ ଓ ମଞ୍ଚ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଗଣ୍ଡ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାକୁ ରୋଜଗାରର ପନ୍ଥା ନ ଭାବି ଜୀବନ ଚରିତ୍ରକୁ ଶୃଙ୍ଖଳିତ କରି ନରସେବା ନାରାୟଣ ସେବା ଭାବି ନିଜକୁ ଉତ୍ସର୍ଗୀକୃତ କରିବାକୁ ପରାମର୍ଶ ଦେଇଥିଲେ। ପରେ ଜିଲ୍ଲାର ବିଭିନ୍ନ ସ୍କାଉଟ୍ସ ବିଜେତାଙ୍କୁ ପୁରସ୍କାର ବିତରଣ ସହ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ମହାପାତ୍ର ଓ ଶ୍ରୀମତୀ ଶ୍ରୁତି ଶିଳବା ଦାୟିତ୍ୱ ନିର୍ବାହ କରିଥିଲେ। ପରେ ପରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମେଦିନପୁରର ଛାତ୍ରୀଙ୍କ ଦ୍ୱାରା ବିଦାୟୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶ୍ରୀ ପବିତ୍ର ମୋହନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଧନ୍ୟବାଦ ଅର୍ପଣ କରିଥିଲେ।
ମେଦିନୀପୁର ପଞ୍ଚାୟତ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ ସ୍କାଉଟ୍ ଗାଇଡ଼ କେମ୍ପୋରୀ ଯେଉଁ ହେଇଛି, ଏଥିରେ ଅନେକ ସ୍କୁଲର ପିଲାମାନେ ସେମାନେ ଯୋଗଦାନ କରିଛନ୍ତି। ଏଥିରେ ନିଶ୍ଚୟ ପିଲାମାନଙ୍କ ଭିତରେ ଦୁଃସାହସିକ କ୍ରୀଡ଼ା ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେମାନଙ୍କ ଭିତରେ କେମିତି ଡିସିପ୍ଲିନ୍ ରହିବ, ଶୃଙ୍ଖଳା ଜ୍ଞାନ ଆସିବ, ଏ ସବୁ ବିଷୟ ସେମାନଙ୍କୁ ତାଲିମ ଦିଆହେଇଛି କି ଆଗାମୀ ଦିନରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେଭଳି କିଛି ଯଦି ସେଭଳି କିଛି ଘଟଣା ଆପାତକାଳ ମାନଙ୍କରେ ସେମାନେ କେମିତି ତା'ର ମୁକାବିଲା କରିବେ, ସାମ୍ନାକୁ ଆସିବେ, ଯେଉଁମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି ସେମାନଙ୍କୁ ସାହାଯ୍ୟ କରିବେ। ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଏ କାର୍ଯ୍ୟକୁ ସ୍ୱେଚ୍ଛାକୃତ ଭାବରେ ସେମାନେ ନିଷ୍ଠାର ସହିତ କାର୍ଯ୍ୟ କେମିତି କରିବେ, ସେଭଳି ଏକ ମହତ୍ କାର୍ଯ୍ୟ ଏଠି ଆରମ୍ଭ ହେଇଛି ଏବଂ ନିଶ୍ଚୟ ଆଶା କରିବି ଏଥିରେ ସେମାନେ ବହୁତ ବିଷୟ ସେମାନେ ଶିଖିକି ଯିବେ ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ପ୍ରୋତ୍ସାହନ ଦେବା କଥା ତାର।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।